ନେଇଛି ରୋହି ମାଛ ନେଇଛି 1 କିଲୋ। ସେଥିରେ ମୁଁ ଧୋଇ ସଫା କରିଦେଇଛି। ଚାଲନ୍ତୁ, ମୁଁ ଏବେ ଦହି ମାଛ ବନେଇକିରି ଦେଖାଉଛି ଆପଣଙ୍କୁ। ଏବେ ମୁଁ ଏଥିରେ ଲୁଣ ହଳଦୀ ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ଦେଇଦେଉଛି। ଆକୁ ଏତେ ଠିକ୍ସେ ଗୋଳେଇ ଦେଉଛି। ହଳଦୀ ଦେଇକିରି ଗୋଳେଇ ଦେଲି। ଆପଣ ଏମିତି ବନେଇକିରି ଖାଇବେ, ଦେଖିବେ ଦହି ମାଛ ବହୁତ ଟେଷ୍ଟ ଲାଗିଥାଏ। କଡ଼େଇ ବସେଇଦେଲି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲରେ ହିଁ ଛାଣିବି। ସୋରିଷ ତେଲରେ ମାଛଟା ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମାଛ ରୋଷ୍ଟ ହେଇଗଲାଣି, ମୁଁ ବାହାର କରିଦେଉଛି। ଏମିତି ସବୁ ଯାକ ସବୁ ଫ୍ରାଏ କରିଦେବେ। ଏମିତି ସବୁ ମାଛ ଯାକ ରୋଷ୍ଟ କରିଦେବେ। ମୁଁ ଆଉ ଦୁଇଟା ପକାଇ ଦେଉଛି। ମାଛ ସବୁ ଫ୍ରାଏ କରିକିରି ବାହାର କରିଦେଲି। ଏବଂ ଦେଖନ୍ତୁ, ଏଥିରେ ମୁଁ ଏ ଯେଉଁ ତେଲ ବଳକା ହେଇଛି, ଏତିକି ତେଲ ସୋରିଷ ତେଲ, ଏଇ ମାଛ ତେଲରେ ଏକା ବନେଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ସେଇ ତେଲରେ ହିଁ ମସଲା ବନେଇଛି। ଦେଖନ୍ତୁ, ମୁଁ ଏଥିରେ ନେଇଛି ଜିରା ଆଉ ତେଜପତ୍ର, ସେଟା ଫୁଟଣ କରିଦେଉଛି। ମୁଁ ଏଥିରେ ପିଆଜ ବି ଦେଇଦେଉଛି। ଆକୁ ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା, ପୁରା ରୋଷ୍ଟ କରିବାନି। ମୁଁ ଏଥିରେ 3ଟା ପିଆଜକୁ ବାଟି ଦେଇଛି, ତା ପେଷ୍ଟଟା ଦେଇଦେଉଛି। ମୁଁ ଏଥିରେ ଅଦା ରସୁଣ ଜିରାର ପେଷ୍ଟ ଦେଇଦେଉଛି 1 ଚାମଚ। ଏଥିରେ ମରିଚ ପାଉଡ଼ର ଦେଇଦେଉଛି 1 ଚାମଚ। ପାଉଡ଼ର ଦେଇଦେଉଛି 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ କମ୍ ବେଶୀ କରିପାରିବେ। ଏଥିରେ ଗୋଟେ ଟମାଟୋ ଦେଇଦେଉଛି। ମୁଁ ଏଥିରେ ଦହି ନେଉଛି, ପୁରା ଫ୍ରେଶ୍ ଦହିଟା, ଖଟା ନେଇ। ଏ ଦହି ଦେଇକିରି ବନେଇବେ, ବହୁତ ଟେଷ୍ଟ ଲାଗିବ। ଖଟା ଦହି ଭଲ ଲାଗେନି। ସବୁ ଯାକ ଘାଣ୍ଟି ଦେବା। ଦହି ପକେଇଲେ ଆଉ ଛାଡ଼ିବାନି, ନହେଲେ ଫାଟିଯିବ। ଏମିତି ସବୁ ଭାଗ ଘାଣ୍ଟି ଦେବେ। ମସଲା ସବୁ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଉଛି, ଗୋଟେ ଗିନା ପାଣି ଦେଇଦେଉଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇନି। ହଳଦୀ ଗୁଣ୍ଡ ନଦେବ, ତାର କଲର୍ ଆହୁରି ବହୁତ ସୁନ୍ଦର ଗୋଟେ ଆସିବ। ଆକୁ ଫୁଟିବାକୁ ମୁଁ ଦେଇଦେଉଛି। ମୁଁ ଏଥିରେ ମାଛ ସବୁ ଦେଇଦେଉଛି, ଭଜା ମାଛ। ଏଟା ସବୁ ଘାଣ୍ଟି ଦେବା, ଆଉ ଟିକେ ଫୁଟିବାକୁ ଦେବା ଆକୁ। ଆପଣ ଏମିତି ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ପୁରା ଭିଡ଼ିଓଟାକୁ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଏଥିରେ ଗରମ ମସଲା ଦେଇଦେଉଛି। ଏଥିରେ କସ୍ତୁରୀ ମେଥି ଟିକେ ଦେଇଦେଉଛି, ମେଥି ପତ୍ର ଟିକେ। ଦେଖନ୍ତୁ, ବନିଗଲା ଆମର ଦହି ମାଛ। ଆପଣ ଏମିତି ବନାନ୍ତୁ। କେମିତି ହେଇଛି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।